Hello everyone, welcome to Adda 24/7, Adda 24/7 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। 2025 ମସିହାର ପଦ୍ମ ବିଜେତାଙ୍କ ନାମ ଘୋଷଣା ସରିଛି। 2025 ମସିହାରେ 139 ଜଣଙ୍କୁ ପଦ୍ମ ସମ୍ମାନ ସମ୍ମାନିତ କରାଯିବ। ସେଥିମଧ୍ୟରୁ 7 ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନ, 19 ଜଣଙ୍କୁ ପଦ୍ମଭୂଷଣ ସମ୍ମାନ ଓ 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ ସମ୍ମାନିତ କରାଯିବ। ଯେ 113 ଜଣ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ, ସେଥିମଧ୍ୟରୁ 4 ଜଣ ଓଡ଼ିଆ ବି ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେବେ। ତ ଆଜିର ଏଇ ସେସନରେ ସେ 4 ଜଣ ଓଡ଼ିଆଙ୍କ ବିଷୟରେ ଆମେ ଡିସ୍କସନ କରିବା। ତ ଟାଇମ୍ ବେଶ ସମୟ କରିବାନି, ଆମେ ଆମ ସେସନକୁ ଆରମ୍ଭ କରିବା। ହଁ ପିଲାମାନେ, ସେସନକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖେ, ଏଇ ସେସନର ଲିଙ୍କକୁ ତୁମ ହ୍ୱାଟ୍ସଆପ୍ ଗ୍ରୁପ, ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦେବ। ଯଦି ସେସନକୁ ଲାଇକ୍ କରିନ, ଲାଇକ୍ କରିଦେବ। ଷ୍ଟାର୍ଟ କରିବା ସେସନକୁ। ଚାଲ ପିଲାମାନେ। 2025 ମସିହାରେ ଯୋଉ ପଦ୍ମ ସମ୍ମାନ ପ୍ରଦାନ କରାଯିବ, ତ ସେଥିମଧ୍ୟରୁ 7 ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନ, ଭାରତର ଦ୍ୱିତୀୟ ସର୍ବବୃହତ୍ତମ ସମ୍ମାନ। କାହିଁକିନା ଯଦି କହିବା ସର୍ବବୃହତ୍ତମ ସମ୍ମାନ ଭିତରେ ଆମେ ଭାରତ ରତ୍ନକୁ ନେଉଛନ୍ତି, ତ ଦ୍ୱିତୀୟ ସର୍ବବୃହତ୍ତମ ସମ୍ମାନ ଭିତରେ ଆମେ ନେଉଛନ୍ତି ପଦ୍ମ ବିଭୂଷଣ। ସେହିପରି ତୃତୀୟ ସର୍ବବୃହତ୍ତମ ସମ୍ମାନ ପଦ୍ମଭୂଷଣରେ 19 ଜଣ ସମ୍ମାନିତ କରାଯିବ ଆଣ୍ଡ ଚତୁର୍ଥ ସର୍ବବୃହତ୍ତମ ସମ୍ମାନ ପଦ୍ମଶ୍ରୀ ସମ୍ମାନରେ 113 ଜଣଙ୍କୁ ସମ୍ମାନିତ କରାଯିବ। 2025 ମସିହାରେ ଯଦି ଦେଖିବା ପଦ୍ମ ସମ୍ମାନ ଯୋଉ 139 ଜଣଙ୍କୁ ପ୍ରଦାନ କରାଯିବ, ସେଥିମଧ୍ୟରୁ 7 ଜଣ ଜାଣିଲ ପଦ୍ମ ବିଭୂଷଣ, 19 ଜଣ ପଦ୍ମଭୂଷଣ ଆଣ୍ଡ 113 ଜଣ ପଦ୍ମଶ୍ରୀ। ପିଲାମାନେ, 23 ଜଣ ମହିଳା ଏଇଥର ପଦ୍ମ ସମ୍ମାନ ସମ୍ମାନିତ ହେବେ। ସେହିପରି ଭାବରେ 10 ଜଣ NRI foreigners ପିଲାମାନେ ପଦ୍ମ ସମ୍ମାନ ସମ୍ମାନିତ ହେବେ। 13 ଜଣଙ୍କୁ ପୋଷ୍ଟମସଲି ସମ୍ମାନ ମିଳିବ, ମୃତ୍ୟୁ ପରେ ସମ୍ମାନ ପ୍ରଦାନ କରାଯିବ। ଓଡ଼ିଶାରୁ 4 ଜଣ ପଦ୍ମ ସମ୍ମାନ ପାଇବେ। ସେ 4 ଜଣ ହେଉଛନ୍ତି ଅଦ୍ୱୈତ ଚରଣ ଗଡ଼ନାୟକ ଆର୍ଟ ଫିଲ୍ଡରେ, ଅଶୋକ କୁମାର ମହାପାତ୍ର ମେଡିସିନ ଫିଲ୍ଡରେ, ଦୁର୍ଗା ଚରଣ ରଣବୀର art field, Pratibha Satpathy literature and education ଫିଲ୍ଡରେ ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେବେ। ପିଲାମାନେ, ତୁମେ ଜାଣି ରଖିବା ଦରକାର, ଅଦ୍ୱୈତ ଗଡ଼ନାୟକଙ୍କ କଥା ଯଦି ଦେଖିବା, ସେ ହେଉଛନ୍ତି School of Sculpture, Kalinga Institute of Industrial ଟେକ୍ନୋଲୋଜିର ପିଲାମାନେ, School of Institute of Industrial ଟେକ୍ନୋଲୋଜିର ସ୍କୁଲ ଅଫ୍ ସ୍କଲ୍ପଚରର ସେ ହେଉଛନ୍ତି ହେଡ୍। ତା ସହିତ ଯେ କି ଡାଇରେକ୍ଟର ଜେନେରାଲ ବି ଅଛନ୍ତି ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟର। ପିଲାମାନେ, ଅଦ୍ୱୈତ ଗଡ଼ନାୟକଙ୍କର ଯଦି କହିବା କଳା ତୁମେ କୋଉଠି ଦେଖିବା ପାଇଁ ପାଇବ? His carving and concept include Mahatma Gandhi's Salt March statue in Rajghat, Central Memorial structure at the National Police Memorial, and the statue of Subhash Chandra Bose. ତ ସୁଭାଷ ଚନ୍ଦ୍ର ବୋଷଙ୍କ ଷ୍ଟାଚ୍ୟୁ ବି ତାଙ୍କର କଳା ପିଲାମାନେ, ବା ସେଇ ଷ୍ଟାଚ୍ୟୁକୁ କରି ମାନେ ତିଆରି କରିଥିଲେ ଅଦ୍ୱୈତ ଗଡ଼ନାୟକ, ଯାହାକି ନ୍ୟାସନାଲ ୱାର ମେମୋରିଆଲ ଅଛି ପିଲାମାନେ। ଅଦ୍ୱୈତ ଗଡ଼ନାୟକଙ୍କ ପରେ ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କ କଥା ଆମେ ଡିସ୍କସନ କରିବା, କାହିଁକିନା ଏଥର ଅଶୋକ କୁମାର ମହାପାତ୍ରଙ୍କୁ ବି ପଦ୍ମଶ୍ରୀ ସମ୍ମାନ ସମ୍ମାନିତ କରାଯିବ। ଜଣେ ପରିଚିତ ଡାକ୍ତର ପିଲାମାନେ, ଯେତେବେଳେ ଆମେ ଦେଖିବା ଓଡ଼ିଶାରେ ଯୋଡ଼ା ମୁଣ୍ଡ ଶିଶୁ ଜଗା ବଳିଆ କଥା ଉଠିଥିଲା ପିଲାମାନେ, ଯେତେବେଳେ ଜଗା ବଳିଆଙ୍କର ନ୍ୟୁଜ୍ ଆମେ ଦେଖୁଥିଲେ ଆମର ଡିଫରେଣ୍ଟ ଇଲେକ୍ଟ୍ରୋନିକ ମିଡିଆ, ପେପର ମିଡିଆରେ ଆମେ ଦେଖୁଥିଲେ, ପ୍ରିଣ୍ଟ ମିଡିଆରେ ଆମେ ଯେତେବେଳେ ଦେଖୁଥିଲେ, ଶୁଣୁଥିଲେ ୟା ଜଗା ବଳିଆ କଥା ଆମେ ସମସ୍ତେ ଦେଖୁଥିଲେ, ତ ସେଇ ସମୟରେ ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କ କଥା ମଧ୍ୟ ଆମେ ଶୁଣିଥିଲେ। ରେୟାର ଯେଉଁଟାକି ଆମେ କହିବା କ୍ରାନିଓପାଗସ ସର୍ଜରୀ ବା ଯୋଡ଼ା ମୁଣ୍ଡ ଶିଶୁର ବିରଳ ଅସ୍ତ୍ରୋପଚାର ଅଶୋକ କୁମାର ମହାପାତ୍ରଙ୍କ ଦ୍ୱାରା କରାଯାଇଥିଲା ପିଲାମାନେ। ସେଇ ଡକ୍ଟର ପିଲାମାନେ ଅଶୋକ କୁମାର ମହାପାତ୍ରଙ୍କୁ ଏଇଥର ପଦ୍ମଶ୍ରୀ ସମ୍ମାନ ସମ୍ମାନିତ କରାଯିବ। Doctor Ashok Kumar Mohapatra have been selected this year's Padma Shri award ପିଲାମାନେ। କ୍ଲିୟର? ଯେତେବେଳେ ତାଙ୍କ ନାମ ଘୋଷଣା ସରିଲା, ସେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି ପିଲାମାନେ, କାହିଁକିନା ସମସ୍ତ ଶ୍ରେୟ ସେ ଜଗନ୍ନାଥଙ୍କୁ ଦେବା ପଛର ମୂଳ ଲକ୍ଷ୍ୟ, ସେ ଜଣେ ଜଗନ୍ନାଥ ପ୍ରେମୀ, ପ୍ରଭୁ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରନ୍ତି। ସେ କହିଛନ୍ତି ତାଙ୍କର ବାଇଟରେ ସେ କହିଥିଲେ ନା ଏସବୁ ହେଇଛି କେବଳ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କ ଆଶୀର୍ବାଦ ଦ୍ୱାରା ସେ ଆଜି ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେଇଛନ୍ତି। ପିଲାମାନେ ଜାଣି ରଖିବା ଦରକାର, ରେୟାର କ୍ରାନିଓପାଗସ ସର୍ଜରୀ ଡକ୍ଟର ଅଶୋକ କୁମାର ମହାପାତ୍ରଙ୍କ ଦ୍ୱାରା କରାଯାଇଥିଲା ପିଲାମାନେ। ସେହିପରି ଭାବରେ ଆମେ ପ୍ରତିଭା ଶତପଥୀଙ୍କ କଥା ଦେଖିବା। ପ୍ରତିଭା ଶତପଥୀ ବି ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେବେ। ପ୍ରତିଭା ଶତପଥୀ ପିଲାମାନେ ଯଦି କହିବା ଓଡ଼ିଆ ଲିଟରେଚର କ୍ଷେତ୍ରରେ ପ୍ରତିଭା ଶତପଥୀଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଯେ କି ଏଇଥର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେବେ। ଆଉ ପୂର୍ବରୁ ଯେ କି ସାହିତ୍ୟ ଏକାଡେମୀ ଆୱାର୍ଡ ମଧ୍ୟ ପାଇସାରିଛନ୍ତି ପିଲାମାନେ। ତ ତୁମେ ଜାଣି ରଖିବା ଦରକାର, ପ୍ରତିଭା ଶତପଥୀଙ୍କର ଗୋଟେ ପୋଏଟ୍ରି ମେଗାଜିନ୍ ବି ଆସିଥିଲା ବା ପୋଏଟ୍ରି ମେଗାଜିନ୍ ଆସେ, ସେ ହେଉଛନ୍ତି ତାର ଏଡିଟର। ସେ ପୋଏଟ୍ରି ମେଗାଜିନ୍ ନାଁ ହେଉଛି ଉଦ୍ଭାସା, ଯୋଉଟାକି କ୍ୱାର୍ଟରଲି ପବ୍ଲିଶ ହୁଏ ପିଲାମାନେ। And ଜାଣି ରଖିବା ଦରକାର, previously she was the editor of the Odia magazine. ସେ ଗୋଟେ ଓଡ଼ିଆ ମେଗାଜିନ୍ର ବି ଏଡିଟର ପିଲାମାନେ, ତା ନାଁ ହେଉଛି ଇସ୍ତହାର। ତ ପ୍ରତିଭା ଶତପଥୀଙ୍କ ପରେ ଆଉ ଜଣେ ଓଡ଼ିଆ ବି ଏଇଥର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି ଆଣ୍ଡ ସେଇ ଓଡ଼ିଆ ହେଉଛନ୍ତି ଦୁର୍ଗା ଚରଣ ରଣବୀର ପିଲାମାନେ। ମୁଁ ସେଇ ଦୁର୍ଗାଚରଣ ରଣବୀରଙ୍କ କଥା କହୁଛି, ଯୋଉ ଦୁର୍ଗାଚରଣ ରଣବୀରଙ୍କ ପିଲାମାନେ ତ ଜାଣି ରଖିବା ଦରକାର ନା, ଯଦି କୁହାଯାଏ torch bearer of Odissi dance ମଧ୍ୟ କୁହାଯାଏ ତ ଓଡ଼ିଶୀ ଡ୍ୟାନ୍ସର ଦୁର୍ଗାଚରଣ ରଣବୀର ଏଇଥର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଇଛନ୍ତି, ସମ୍ମାନିତ ହେବେ ପିଲାମାନେ। ଜାଣିଛ ପଦ୍ମଶ୍ରୀ ସମ୍ମାନ, ମୁଁ ସେଇ ସମ୍ମାନ କଥା କହୁଛି ଯୋଉଟାକି ଚତୁର୍ଥ ସର୍ବବୃହତ୍ତମ ସମ୍ମାନ ଭାରତର। ତ ପଦ୍ମଶ୍ରୀ ସମ୍ମାନରେ ଦୁର୍ଗାଚରଣ ରଣବୀରକୁ ସମ୍ମାନିତ କରାଯିବ। ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ପିଲାମାନେ ଯଦି କହିପାରିବା ଦୁର୍ଗାଚରଣ ରଣବୀରଙ୍କର ଯୋଉ ଭୂମିକା ଅଛି, ତ ସେଇ ଭୂମିକାକୁ ସମ୍ମାନ ଜଣାଇ ଏଇ ସର୍ବବୃହତ୍ତମ ସମ୍ମାନ, ଚତୁର୍ଥ ସର୍ବବୃହତ୍ତମ ସମ୍ମାନ ସମ୍ମାନିତ କରାଯିବ। Having trained under esteemed guru like, ଜାଣି ରଖିବା ଦରକାର, ଦୀପ ପ୍ରସାଦ ସରି ଦେବପ୍ରସାଦ ଦାସ, ପଙ୍କଜ ଚରଣ ଦାସଙ୍କର ଯିଏକି ଶିଷ୍ୟ, ଆଣ୍ଡ ରଣବୀରକୁ ଟର୍ଚ୍ଚ ବିୟରର କୁହାଯାଏ ଓଡ଼ିଶୀ ଡ୍ୟାନ୍ସର ପିଲାମାନେ। Prominently following the stylist and artistic expression of his mentor Debaprasad Das ପିଲାମାନେ। ତ ଓଡ଼ିଶୀ ନୃତ୍ୟ ଶିକ୍ଷା ଗ୍ରହଣ କରିଥିଲେ ସେ ହେଉଛନ୍ତି ଦୁର୍ଗା ଚରଣ ରଣବୀର ପିଲାମାନେ। କାହାଠାରୁ? ଦେବପ୍ରସାଦ ଦାସ, ପଙ୍କଜ ଚରଣ ଦାସ ପିଲାମାନେ। ସେଇ ଏମିନାଣ୍ଟ ଓଡ଼ିଶୀ ଡ୍ୟାନ୍ସର ଦୁର୍ଗାଚରଣ ରଣବୀରକୁ ପଦ୍ମଶ୍ରୀ ସମ୍ମାନ ସମ୍ମାନିତ କରାଯିବ। ପିଲାମାନେ ତୁମେ ଜାଣି ରଖିବା ଦରକାର, ଦୁର୍ଗାଚରଣ ରଣବୀର ଆ ପୂର୍ବରୁ ସେ ବହୁ ସମ୍ମାନ ସମ୍ମାନିତ ହେଇଛନ୍ତି। ପିଲା ଜାଣି ରଖିବା ଦରକାର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ସେ ସମ୍ମାନିତ ହେଇଛନ୍ତି ପିଲାମାନେ, କ୍ଲିୟର? ଆଣ୍ଡ ବର୍ତ୍ତମାନ ପ୍ରେଷ୍ଟିଜିୟସ୍ ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେଇଛନ୍ତି। ତ ଏଇ ଚାରିଜଣ ଓଡ଼ିଆଙ୍କୁ ଆଣ୍ଡ ସେ ଚାରିଜଣ ଓଡ଼ିଆଙ୍କ ନାଁ ବି ଆମେ ଡିସ୍କସନ କରିଲେ, ଅଦ୍ୱୈତ ଚରଣ ଗଡ଼ନାୟକ, ଅଶୋକ କୁମାର ମହାପାତ୍ର, ଦୁର୍ଗାଚରଣ ରଣବୀର ଆଣ୍ଡ ପ୍ରତିଭା ଶତପଥୀ, ଯିଏକି ପଦ୍ମଶ୍ରୀ ସମ୍ମାନ ସମ୍ମାନିତ ହେଇଛନ୍ତି। ତୁମ ସମସ୍ତଙ୍କ ପାଇଁ ଦୁଇଟି କ୍ୱେଶ୍ଚନ୍ସ, ଯାହାର କି ଆନ୍ସର କମେଣ୍ଟ ସେକ୍ସନ ନିଶ୍ଚିତ ରୂପେ କହିବ। ଫାର୍ଷ୍ଟ କ୍ୱେଶ୍ଚନ ଆଜିର ଏଇ ସେସନରେ ମୁଁ ରଖିଛି, in 2025 the government of India awarded how many Padma Vibhushan award? Bharat ସରକାର ଦ୍ୱାରା କେତେ ଜଣଙ୍କୁ ପଦ୍ମ ବିଭୂଷଣ ସମ୍ମାନ ସମ୍ମାନିତ କରାଯିବ? First question, how many Padma Bhushan awards were conferred in 2025? 2025 ମସିହାରେ କେତେ ଜଣଙ୍କୁ ପଦ୍ମ ଭୂଷଣ ସମ୍ମାନ ସମ୍ମାନିତ କରାଯିବ? ନିଶ୍ଚିତ ରୂପେ ଦୁଇଟା କ୍ୱେଶ୍ଚନ ଆନ୍ସର କମେଣ୍ଟ ସେକ୍ସନ କହିବ। ଆଣ୍ଡ ଷ୍ଟୋର ଯେତେବେଳେ ବେଚ୍ କୁ ନଉଛ ନା ପିଲାମାନେ, ଗୋଟିଏ କୋଡ୍ ବ୍ୟବହାର କରିବା ପାଇଁ ଜମା ଭୁଲିବନି, ସେ କୋଡ୍ଟି ହେଉଛି Y281। ଯେକୌଣସି ବେଚ୍, ଇ ବୁକ୍, ଟେଷ୍ଟ ସିରିଜ ଯାହା ବି ନଉଛ, ଗୋଟିଏ କୋଡ୍ ବ୍ୟବହାର କରିବ Y281 ପିଲାମାନେ। ଷ୍ଟେଟ୍ ଏକ୍ସାମ ମହାପେକରେ ଯେତିକି ଆମର ଅନଗୋଇଂ କୋର୍ସେସ୍ ଚାଲିଛି ଆଣ୍ଡ ଆମେ ପ୍ଲାନ୍ କରିଛୁ ଯେତିକି ଅପକମିଂ କୋର୍ସେସ୍ ଆଣିବା ପାଇଁ, ସବୁ ongoing upcoming courses state exam ମହାପେକରେ ପାଇଯିବ। ତ ବେଟର ଷ୍ଟେଟ୍ ଏକ୍ସାମ ମହାପେକ ପାଇଁ ବ୍ୟବହାର କରିବ Y281। ସେସନଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବନି, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବି ଜମାରୁ ଭୁଲିବନି। Thank you, love you. ଦେଖା ହବା ଆଉ ଗୋଟେ ନୂଆ ସେସନରେ ଆଣ୍ଡ ଡିସ୍କସନ କରିବା କିଛି important exam oriented content. And ପ୍ରତ୍ୟେକ ଦିନ ସକାଳ 7ଟା ମୋ regular current affair session join କରିବା ପାଇଁ ଜମାରୁ ଭୁଲିବନି। Thank you, love you all, have a great day.